ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ନାଉନ୍ସ। ଓକେ, ପୂର୍ବ ଭିଡ଼ିଓରେ ଆମେ କ'ଣ ନାଉନ୍ ପଢ଼ିଥିଲେ, କେତେ ପ୍ରକାର କ'ଣ କ'ଣ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଆଉ ସାଙ୍ଗମାନଙ୍କ କତିକି ସେୟାର ବି କରିନିଅନ୍ତୁ ଆଉ ଆପଣମାନେ ନୋଟ୍ ବି କରନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା, ନାଉନ୍ ନମ୍ବର ଦେଖିବା ଆଉ ପଢ଼ିବା। ଓକେ, ତ ନମ୍ବର କାହାକୁ କୁହାଯାଏ? ନମ୍ବର ଯେଉଁ ଅଛି ଆମର କ'ଣ, ନମ୍ବରକୁ ଓଡ଼ିଆରେ କହନ୍ତି କ'ଣ? ବଚନ। ଓକେ, ନମ୍ବରକୁ ଓଡ଼ିଆରେ କ'ଣ କହନ୍ତି ନା ବଚନ ବୋଲି କୁହନ୍ତି। ତ ନମ୍ବର ଆମର କେତେ ପ୍ରକାର ନା ଦୁଇ ପ୍ରକାରର। କ'ଣ କ'ଣ? ସିଙ୍ଗୁଲାର ଆଉ ପ୍ଲୁରାଲ। ଓକେ, ସିଙ୍ଗୁଲାର ଆଉ ପ୍ଲୁରାଲ। ତ ସିଙ୍ଗୁଲାର କ'ଣ କ'ଣ? ତ ଆପଣ ଦେଖିଦିଅନ୍ତୁ, ଯେଉଁ ସିଙ୍ଗୁଲାର ଅଛି ଆଉ ପ୍ଲୁରାଲ ଅଛି, ତାକୁ ଓଡ଼ିଆରେ କ'ଣ କୁହାଯାଏ? ସିଙ୍ଗୁଲାରକୁ ଓଡ଼ିଆରେ କ'ଣ କୁହାଯାଇଥାଏ ନା ଏକ ବଚନ, ଏକ ବଚନ ବୋଲି କୁହାଯାଇଥାଏ। ତ ପ୍ଲୁରାଲକୁ ଓଡ଼ିଆରେ କ'ଣ କୁହାଯାଇଥାଏ ନା ବହୁବଚନ। ଓକେ, ବହୁବଚନ ବୋଲି କ'ଣ କୁହାଯାଇଥାଏ। ଓକେ, ତ ଦେଖିବା କ'ଣ କ'ଣ ଅଛି। ତ ଆମେ ଏଠି ଦେଖିବା ଟେବୁଲରେ ସବୁଠାରୁ କ'ଣ ଦେଇଛି, ଇମ୍ପୋର୍ଟାଣ୍ଟ ଯେଉଁ ଦେଇଛି ଆମେ ଦେଖିବା। ଓକେ, ତ ଦେଖନ୍ତୁ, ଫାଷ୍ଟ ଦେଲା କ'ଣ ସିଙ୍ଗୁଲାର, ଯେଉଁଠି ଆମର କ'ଣ ଧରନ୍ତୁ ଆପଣମାନଙ୍କର ବୁକ୍, ପ୍ଲୁରାଲ କ'ଣ ହେବ? ସିଙ୍ଗୁଲାର, ଏଇଟା ସିଙ୍ଗୁଲାର ଅଛି କି ନାହିଁ? ବୁକ୍ର ହେବ କ'ଣ? ବୁକ୍ସ। ବୁଝିପାରିଲେ କି ନାହିଁ? ଓକେ, ତ ଇଏ ଅଛି ସିଙ୍ଗୁଲାର, ଆକୁ ଆମେ କ'ଣ କଲେ? ପ୍ଲୁରାଲ କଲେ। ବୁଝିପାରିଲେ କି ନାହିଁ? ତାପରେ ଅଛି କ୍ୟାଟ୍। କ୍ୟାଟ୍ର ଆମେ କ'ଣ କରିବା? କ୍ୟାଟ୍ସ, ମାନେ ଏସ୍ ଲାଗିଲା। ଜାଣିପାରିଲେ କି ନାହିଁ? ତ ସିଙ୍ଗୁଲାର କେମିତି ପ୍ଲୁରାଲ ହେବ ଆପଣମାନେ ବୁଝିପାରିଲେ। ଆଚ୍ଛା, ତ ଦେଖନ୍ତୁ, ଏ ଯେଉଁ ଟେବୁଲ୍ ଦେଇଛି, ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଓକେ, ଯାହାକି ଆପଣମାନଙ୍କର କ'ଣ ସେମିଷ୍ଟାର ଏକ୍ଜାମରେ ଆସିଥାଏ, ଇଣ୍ଟରନାଲରେ ମଧ୍ୟ ଆସିଥାଏ। ତ ଦେଖନ୍ତୁ କ'ଣ ଦେଇଛି, ଲ୍ୟାମ୍ପ ଦେଇଛି, ସିଙ୍ଗୁଲାର ଅଛି। ତ ଏଠି ଆପଣଙ୍କର କେଉଁଠି ଏସ୍ ଲାଗିବ, କେଉଁଠି ES ଲାଗିବ, କେଉଁଠି IES ଲାଗିବ, ତ ସବୁ ଦେଇଛି। ଓକେ, ଆପଣମାନେ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ଆଉ ମୁଁ ଏଇଠି ଆପଣମାନଙ୍କୁ କହିଦେବି, ଇମ୍ପୋର୍ଟାଣ୍ଟ ଯେଉଁ ଅଛି ପରୀକ୍ଷାରେ ଆସିବ, ତ ଏଇଗୁଡ଼ା କହିଦେବି, ଦେଖନ୍ତୁ ଆଉ ଆପଣମାନଙ୍କ ବହିରେ ଲେଖି ରଖନ୍ତୁ। ଓକେ, ତ ଏଇଠି ଅଛି ଲ୍ୟାମ୍ପ ଦେଇଛି। ଓକେ, ଲ୍ୟାମ୍ପ ଦେଇଛି, ଲ୍ୟାମ୍ପରୁ କ'ଣ ହେଲା? ଏଠି ଏସ୍ ଲାଗିଲା, ଦେଖିପାରୁଥିବେ ଏଇଠି ଏସ୍ ଲାଗିଛି। ଓକେ, ତ ଏଠି ଟେବୁଲ୍ ଦେଇଛି, ଟେବୁଲରେ କ'ଣ ଲାଗିଲା? ଏସ୍ ଲାଗିଲା। ଓକେ, ତ ଦେଖିପାରୁଥିବେ କେମିତି କ'ଣ ଲାଗିଛି, ଟେବୁଲ୍ସ ଏସ୍ ଖାଲି ଲାଗିଛି। ତାପରେ କ'ଣ କହିଲା ନା ଲଞ୍ଚ ଆଉ ଫକ୍ସ। ଦେଖନ୍ତୁ, ଏଠି ଲଞ୍ଚରେ କ'ଣ ଲାଗିଲା? ଏଠି ଦେଖନ୍ତୁ ଏସ୍ ଲାଗିଥିଲା, ଏଠି ଲାଗିଲା କ'ଣ? ES। ମନେ ରଖିବେ, ଫକ୍ସ ଲାଗିବ କ'ଣ? ES, ଫକ୍ସେସ୍, ଲଞ୍ଚେସ୍। ତ ଏଇଟା ଆପଣଙ୍କର କ'ଣ? ଏଠି ସିଙ୍ଗୁଲାର, ଏଠି ହେଲା କ'ଣ? ପ୍ଲୁରାଲ। ବୁଝିପାରୁଥିବେ କି ନାହିଁ? ତ ତାପରେ ଦେଲା ରେଡ଼ିଓ। ଓକେ, ରେଡ଼ିଓ କ'ଣ ଲାଗିଲା? ଏଠି ଏସ୍ ଖାଲି ଲାଗିଲା, ରେଡ଼ିଓସ୍। ଷ୍ଟ୍ରିଓ, ଷ୍ଟ୍ରିଓସ୍। ତାପରେ କ'ଣ ହେଲା? ଏଚ। ତାପରେ ହିରୋ, ଏଠି କ'ଣ ଲାଗିଲା? HES ଲାଗନ୍ତି। ଏଇଠି ଦେଖନ୍ତୁ, ES ଲାଗିଛି, ହିରୋରୁ ହିରୋସ୍। ଏଇଟା ଦେଖିପାରୁଥିବେ କେଉଁଠି ଏସ୍ ଲାଗୁଛି ଆଉ କେଉଁଠି ES ଲାଗୁଛି, ଆପଣମାନେ ଏଇଠି ମନେ ରଖିଥିବେ। ଏଠି ଦେଲା ମେଲୋଡ଼ି। ମେଲୋଡ଼ି ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମେଲୋଡ଼ି ମନେ ରଖିଥିବେ। IES ଏଠି ଲାଗିଛି, ଦେଖିପାରୁଥିବେ IES। Okay, ମେଲୋଡ଼ିରୁ ହେବ ମେଲୋଡ଼ିଜ୍। ଓକେ, ତ ଫ୍ଲାଇରୁ ହେବ ଫ୍ଲାଇସ୍, IES ଲାଗିଛି ଏଇଠି, ଆପଣ ଦେଖିପାରୁଥିବେ IES, ମନେ ରଖିଥିବେ। ମଙ୍କିରୁ ହେବ କ'ଣ? ମଙ୍କିସ୍। ଏ ଦେଖନ୍ତୁ, ଖାଲି ଏସ୍ ଲାଗିଛି। ଡେରୁ ହେବ ଡେସ୍, ଖାଲି ଏସ୍ ଲାଗିଛି। ଏଇଟା ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଥିଫ୍ ଯେଉଁ ଅଛି, ଥିଫ୍ ଯେଉଁ ଅଛି, ଏଠି ହେବ କ'ଣ? THI, ଏଠି ହେବ E C, ଏଠି F କଟିଗଲା। ଓକେ, ତ ଏଠି ହେଲା VES, ଦେଖିପାରୁଥିବେ VES। Okay, ଏଠି ହାଲ୍ଫ ଅଛି, ଏଠି ହେବ HAL, କ'ଣ ହେଲା? VES। ତ VES ବି ଲାଗୁଛି, ଦେଖିପାରୁଥିବେ। ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ, ଠିକ୍ ଭାବରେ ରଖିଦେବେ। ଓକେ, ତ ପରୀକ୍ଷାରେ ବି ଆସିବ, ଦେଖୁଥିବେ। ତ ଏଠି ଯଦି ରୁଫ୍, ରୁଫ୍ରୁ କ'ଣ ହେବ ନା ଏସ୍ ଲାଗିଲା, ରୁଫ୍ସ। କୁଫ୍ରୁ ହେବ କୁଫ୍ସ। ଓକେ, ତ ଏସ୍ ଯେଉଁଠି ଲାଗିଛି ତା ଦେହରେ କିଛି ନାହିଁ। ଆପଣମାନେ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହିଲି, ଥିଫ୍ ଯେଉଁ ଅଛି, ସେଇଟା ଆପଣମାନେ ମନେ ରଖିଥିବେ। ତ ଏଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଡଟୁମ୍। ଡଟୁମ୍ର କ'ଣ ହେବ? ଡାଟା ହେବ। ଓକେ, ଏଇଟା ଆପଣ ମନେ ରଖିଥିବେ, ଡଟୁମ୍ର ଡାଟା ହେବ। ଏଠି ଦେଖନ୍ତୁ, ମାଟ୍ରିକ୍ସ ଅଛି, ଏଠି ହେବ ମାଟ୍ରିସେସ୍।
ଦେଖିଲେ କ'ଣ ଲାଗିଲା ନା ଏଠି ଲାଗିଲା ଏସ୍ କଟିଯାଇ, ଏକ୍ସ ଯେଉଁ ଅଛି କଟିଯାଇ ଏଠି କ'ଣ ହେବ? CES ହେଲା। ଦେଖିପାରୁଥିବେ CES। Okay, ତ ଏଠି ଦେଖନ୍ତୁ ଓମ୍ୟାନ୍ ଅଛି, ଏଟା ହେଲା ଓମେନ୍, MEN ଲାଗିଲା। ଓକେ, ତ ଓମେନ୍ ହେଲା। ଏଠି ଅଛି ଫୁଟ୍ରୁ ଅଛି, ଏଠି ଫିଟ୍, ଫୁଟ୍ରୁ ଫିଟ୍। ଓକେ, ଫୁଟ୍ରୁ ହେବ ଫିଟ୍ ହେବ। ଓକେ, ଫଙ୍ଗସ୍, ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଫଙ୍ଗସ୍ ହେବ FUNGI, ଫଙ୍ଗି ହେବ। ଓକେ, ବୁଝିପାରିଲେ କି ନାହିଁ? ଫଙ୍ଗସ୍ର ହେବ ଫଙ୍ଗି। ତ କେଉଁଠି କ'ଣ ଏସ୍ ଲାଗୁଛି, କେଉଁଠି ES ଲାଗୁଛି ମୁଁ କହିଦେଲି। ଏଇଟା ଡଟୁମ୍ଟା ଆପଣମାନେ ମନେ ରଖିଥିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଥିଫ୍ଟା ଇମ୍ପୋର୍ଟାଣ୍ଟ, ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ମାଟ୍ରିକ୍ସଟା ଆପଣମାନେ ମନେ ରଖିଥିବେ, ସେ ବି ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଠି ଦେଖିପାରୁଥିବେ ଏ ପାସର ବାଏ, ଏଠି ହେଲା ପାସର୍ସ ବାଏ। ତ କେମିତି କ'ଣ ସିଙ୍ଗୁଲାର ହେଉଛି। ତ ଏଠି କ'ଣ କହିଲା? ନାଉନ୍ ଜେଣ୍ଡର। ଓକେ, ତ ଜେଣ୍ଡର ଆମର କେତେ ପ୍ରକାର ନା ଗୋଟେ ଜେଣ୍ଡର ହେଉଛି ମସ୍କୁଲାଇନ୍ ଆଉ ଗୋଟେ ହେଉଛି ଫେମିନାଇନ୍। ବୁଝିଲେ କି ନାହିଁ? ମସ୍କୁଲାଇନ୍ କାହାକୁ ନା ଯେଉଁଟା ହେଉଛି କ'ଣ ମସ୍କୁଲାଇନ୍ ହେଉଛି ଆମର କ'ଣ ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗ କି ନାହିଁ? ତାପରେ ଫେମିନାଇନ୍ ହେଉଛି କ'ଣ? ଫେମିନାଇନ୍ ହେଉଛି କ'ଣ? ସ୍ତ୍ରୀଲିଙ୍ଗ। ଫେମିନାଇନ୍ ହେଉଛି ସ୍ତ୍ରୀଲିଙ୍ଗ। ବୁଝିପାରିଲେ କି ନାହିଁ? ମସ୍କୁଲାଇନ୍ ଆଉ ଫେମିନାଇନ୍ ଦେଇଛି, ଇଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏଠି ଦେଲା ଟାଇଗର ହେଲା କେମିତି? ଟାଇଗ୍ରେସ୍। କ'ଣ ହେଲା? ଏଠି ଅଛି ESS ଲାଗିଛି, ବୁଝିପାରୁଛନ୍ତି କି ନାହିଁ? ଏଠି ESS ଲାଗିଛି। ତାପରେ କ'ଣ କହିଲା ଏଠି ମାଷ୍ଟର ହେଲା କ'ଣ? ମିଷ୍ଟ୍ରେସ୍। ଏଠି ଦେଖନ୍ତୁ ଏମ୍ ସେଠି ଖାଲି ଏ କତୁର କରିଦେଇଛି, ଏଠି ISTRESS କୋଉ ଭଳିଆ ଲାଗିଛି। ଆପଣମାନେ ଖାଲି ମନେ ରଖିଥାନ୍ତୁ, ଆପଣଙ୍କର ସର୍ଟ କୋଶ୍ଚିନ୍ ଆସିବ ଆଉ ଲେଖିବେ। ଓକେ, ତ ଆହୁରି ବି ଆପଣମାନଙ୍କର କ'ଣ ଜେଣ୍ଡର ଅଛି, ଆପଣମାନେ ଖାଲି କହିଦେଉଛି, ମନେ ରଖିଦିଅନ୍ତୁ। ଆଉ ମସ୍କୁଲାଇନ୍ ଫେମିନାଇନ୍ ଜାଣିଲେ। ଆଉ ଗୋଟେ ହେଉଛି common gender, common, okay, common gender. Common gender କାହାକୁ ନା ଉଭୟ ଲିଙ୍ଗ। ଓକେ, କମନ୍ ଜେଣ୍ଡର ମାନେ କ'ଣ ନା ଉଭୟ ଲିଙ୍ଗ, ଉଭୟ ଲିଙ୍ଗ। ଓକେ, କମନ୍ ଜେଣ୍ଡର। ତାପରେ ହେଉଛି କ'ଣ? Nature gender. Okay, nature gender ହେଉଛି କ'ଣ? କ୍ଳୀବ ଲିଙ୍ଗ। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ସେ କ'ଣ କହିଲା ନା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ, ଅନକାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ? ଓକେ, ତ କାଉଣ୍ଟେବୁଲ୍ ନାଉନ୍ ଆମର କହିବାକୁ ଗଲେ ଯାହାକୁ ଆମେ କ'ଣ ଗଣି ପାରୁଥିବା, ଆଉ ଅନକାଉଣ୍ଟେବୁଲ୍ ନାଉନ୍ କହିବା ନା ଯେଉଁଟା ଗଣି ନ ପାରୁଥିବା। ଓକେ, ତ ଦେଖନ୍ତୁ ସେ କ'ଣ କହିଲା। ତ ଏଠି ସେ କହୁଛି ଯେ ପ୍ଲୁରାଲ୍ ଫର୍ମ କାଉଣ୍ଟେବୁଲ୍ ନାଉନ୍ରେ ଆମେ ବ୍ୟବହାର କରିପାରିବା। ଓକେ, ତ ଦେଖନ୍ତୁ ସେ କ'ଣ ଏ ବୟ, ଏ ବୟରୁ କ'ଣ ହେଇଛି ନା ପ୍ଲୁରାଲ୍ ହେଇଛି four boys. Okay, four boys ହେଇଛି। ତାପରେ ଏ ବୁକ୍, ଏ ବୁକ୍ କ'ଣ ହେଇଛି? Five books. ତ ଏଠି ଆମେ ପ୍ଲୁରାଲ୍ ଫର୍ମ ଯେଉଁ ଅଛି, ପ୍ଲୁରାଲ୍ ଫର୍ମ ତା ଏଠି ଆମେ ବ୍ୟବହାର କରିପାରୁଛେ, ବଟ୍ କିନ୍ତୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ରେ କ'ଣ କରିବା ନା ପ୍ଲୁରାଲ୍ ଫର୍ମ ବ୍ୟବହାର କରିପାରିବା ନାହିଁ। ଓକେ, ତ ଦେଇଦେଲା ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, AR IC wisdom. ଦେଖନ୍ତୁ ଏଠି ଏଆର୍ସ ହେବନି, ICs ହେବନି, ତ ୱିସଡମ୍ ବି ହେବ ନାହିଁ। ଓକେ, ବୁଝିପାରିଲେ କି ନାହିଁ? ରାଇସ୍ ବି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କାହିଁକିନା ଆମେ ଯେଉଁଟା ଗଣି ପାରିବାନି ସେଇଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ କ'ଣ କହିଲା ନା ଯେଉଁ ଏ ଆନ୍ ଦି ଅଛି ସେ କ'ଣ କାଉଣ୍ଟେବୁଲ୍ ନାଉନ୍ରେ ଯିବ, ସେ ହେଉଛି କାଉଣ୍ଟେବୁଲ୍ ନାଉନ୍ରେ ଯିବ। ଆଉ ସମ୍ ମେନି ଫ୍ୟୁ ଏଗୁଡ଼ା ସବୁ କ'ଣ ଅନକାଉଣ୍ଟେବୁଲ୍ ନାଉନ୍ରେ ଯିବ। ଓକେ, ତ ଏଇସବୁ ମନେ ରଖିଥାନ୍ତୁ ଆପଣ କେଉଁଠି ଅନକାଉଣ୍ଟେବୁଲ୍ ନାଉନ୍ରେ କେଉଁଠି ଦି ବସିବ, କ'ଣ ବସିବ ମନେ ରଖିଥାନ୍ତୁ। I need for sorry I need some rice. Okay, ତ ଏବେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ରାଇସ୍ଟା କ'ଣ ଆମ ଅନକାଉଣ୍ଟେବୁଲ୍ ନାଉନ୍ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଆମେ ପଢ଼ିବା କ'ଣ ପ୍ରୋନାଉନ୍। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଆମେ ପ୍ରୋନାଉନ୍ ପଢ଼ିବା। ଓକେ, ତ ଭିଡ଼ିଓ ଯଦି ଆପଣ ଏଇଭଳି ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ।